ରେଡିନେସରେ ରୁହନ୍ତୁ। ଆଉ 14 ତାରିଖ ପାଇଁ କହି ରଖୁଛି, ଟିକେ ତାରିଖରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଜଏଣ୍ଟ ସେକ୍ରେଟାରୀ ଆସୁଛନ୍ତି। ନିଜେ ନିଜର ଟିକେ ରେଡିନେସରେ ଥିବେ। ମୁଁ କହୁଛି ଯେ ସେଣ୍ଟର ଖୋଲିକି ବସିଥିବେ। ତା ବିଷୟରେ ସବିଶେଷ ବିବରଣୀ ଟିକେ ଦୟାକରି ଯାହାର ମନେ ନ ରହୁଛି ଟିପିକି ରଖିଥିବେ, କାହିଁକିନା ସେ ପଚାରି ପାରନ୍ତି। ଏବଂ ଓଡ଼ିଶାକୁ ଆସୁଛନ୍ତି ଦୁଇଟା ଜିଲ୍ଲା, କଟକ ଢେଙ୍କାନାଳ ସେ ଯିବେ, ଆଉ ତେଣୁ ବହୁତ ରିସ୍କ ଅଛି। ଆପଣ ଟିକେ ଦୟାକରି ଆପଣ ଭୋଟ କେନ୍ଦ୍ରଟି କୋଉଠି, କୋଉ କୋଉ ଗାଁକୁ ନେଇ, ଯାହାର ମନେ ନ ରହୁଛି ସେ କାଗଜରେ ଟିପି ଦେଇଥିବେ। ମିନିମମ୍ ପଢିକି ହେଲେ କହିବେ ଯେ ମୁଁ ମହିଳା ଭୋଟର ଏତିକି ଆଜ୍ଞା, ପୁରୁଷ ଏତିକି, ପିଡବ୍ଲ୍ୟୁ ଏତିକି, ଏଇ ଗାଁ ନେଇକି ମୋର ହଉଛି ଏତିକି, ଭୋଟ କେନ୍ଦ୍ର ଏତିକି, ଅବସ୍ଥିତି ଏଇଠି ଏତିକି। ଆପଣଙ୍କୁ ତ ଏତିକି ପଚାରିବେ, ଆଉ ଆମକୁ ଯାହା ଅନ୍ୟ ଜିନିଷ ପଚାରିବେ, ସେତିକି ଟିକେ ରେଡିନେସରେ ସମସ୍ତେ ଥିବେ। ମୁଁ request to all BLO and supervisor ମାନେ ମଧ୍ୟ ତାଙ୍କ ଅଣ୍ଡରରେ ଥିବା ବୁଥ ଗୁଡାକର ସବିଶେଷ ତଥ୍ୟ ରଖିଥିବେ। ଗୋଟେ ଡାଏରୀ ହଉ, କାଗଜ ଖଣ୍ଡେ ହଉ, ଟିପିକି ରଖିଥିବେ। ଆଜ ଆଣ୍ଡ ରିକ୍ୱାର୍ଡ ସେ ତାଙ୍କୁ କହିପାରିବେ। ସେ ଫିଲ୍ଡ ଭିଜିଟ୍ ରଖିଛନ୍ତି 14 ତାରିଖ, ତେଣୁ ଆମେ ରେଡିନେସରେ ରହିବା।